ଚର୍ଚ୍ଚିତ ବିଜନେସମ୍ୟାନ୍ ଏବଂ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ନିଜର ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟକୁ ଡିଲିଟ୍ କରିଛନ୍ତି। ପର୍ନ ଫିଲ୍ମ ମାମଲାରେ ବାହାରକୁ ଆସିଥିବା ରାଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଡିଲିଟ୍ କରିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପା। ଶିଳ୍ପା ସେଟ୍ଟୀ ଇନ୍ଷ୍ଟାଗ୍ରାମରେ ନିଜ ପସନ୍ଦର ଗୋଟିଏ ବହିରୁ କିଛି ଲାଇନ୍ ସେୟାର କରିଥିବା ଦେଖିବାକୁ ମିଳିଛି। ରାଜ କୁନ୍ଦ୍ରାଙ୍କ ଟ୍ୱିଟର ଏବଂ ଇନ୍ଷ୍ଟାଗ୍ରାମରୁ ନିଜର ଆକାଉଣ୍ଟ ଡିଲିଟ୍ କରିବା ପରେ ଶିଳ୍ପାଙ୍କ ପୋଷ୍ଟ ସାମ୍ନାକୁ ଆସିଥିଲା। ତାଙ୍କର ସେୟାର କରାଯାଇଥିବା ଏହି ନୋଟ୍ରେ ଲେଖା ରହିଛି, ଆପଣଙ୍କୁ ନିଜର ସୁବିଧା ଆରାମ ଅନୁଯାୟୀ ସହର ତ୍ୟାଗ କରିବାକୁ ପଡ଼ିଥାଏ। ଏହାଦ୍ୱାରା ଆପଣ ନିଜକୁ ପୁନଃ ଆବିଷ୍କାର କରିବାର ସୁଯୋଗ ପାଇପାରିବେ। ଆପଣ ସେଠାରେ ଯାହା ପାଇବେ ତାହା ବହୁତ ଭଲ ହେବ। ଏଠାରେ ଆପଣଙ୍କର ନିଜକୁ ଭଲରେ ଜାଣିପାରିବେ। ଏ ନୋଟ୍ରେ ଆଗକୁ ମଧ୍ୟ ନିଜର କମ୍ଫର୍ଟ ଜୋନ୍ ସମ୍ବନ୍ଧରେ ଆଲୋଚନା କରାଯାଇଥିବା ବେଳେ ଲେଖା ହୋଇଛି ଯେ ଆମେ କମ୍ଫର୍ଟ ରହିଥିବା ବେଳେ ଶାନ୍ତି ପାଇଥାଉ। ଯଦିଓ ଆମକୁ ସବୁବେଳେ ଆମ ଜୀବନଠୁ ସବୁ କିଛି ମିଳିପାରେ ନାହିଁ, ତା ମାନେ ସବୁ କିଛି ସରିଯାଇଛି ତାହା ଭାବିବା ଭୁଲ। ଆମେ ଜାଣିଛୁ କି ଆମେ କ'ଣ ଏବଂ କେଉଁ ରାସ୍ତା ଦେଇ ଆମେ ଯାଉଛୁ, ତା ସହ ଆମେ ଏହି ଭାବନାକୁ ନେଇ ଠିକ୍ ହିଁ ଅନୁଭବ କରୁଛେ। କ'ଣ ହେବ ଯେବେ ଆମେ ନିଜ କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରିବା? ଅଲଗା ଦେଶରେ ଗୋଟିଏ ବର୍ଷ ରହିବା ଦ୍ୱାରା ଆମେ ନିଜ ଭିତରେ ଏବଂ ଦୁନିଆକୁ ଦେଖିବାର ଢଙ୍ଗକୁ ବଦଳାଇ ପାରିବା। ଆମେ ଏମିତି ଏକ ପରିବର୍ତ୍ତନ ଆଡ଼କୁ ଆଗକୁ ବଢ଼ିପାରିବା ଯାହା ଆମେ କେବେ ବି ଚିନ୍ତା କରିନଥିବା। ମୁଁ ନିଜ କମ୍ଫର୍ଟ ଜୋନ୍ରୁ ବାହାରକୁ ଯିବାକୁ ଚାହୁଁଛି ଏବଂ ଭବିଷ୍ୟତରେ କ'ଣ ହେବ ତାହା ଦେଖିବାକୁ ଚାହୁଁଛି। ପର୍ଣ୍ଣୋଗ୍ରାଫି ମାମଲାରେ ରାଜ କୁନ୍ଦ୍ରା ଜାମିନରେ ବାହାରିବା ପରଠାରୁ ସେ କେଉଁଠାରେ ବି ନଜର ଆସିନାହାନ୍ତି। ନଭେମ୍ବର 1ରେ ରାଜ ନିଜର ଟ୍ୱିଟର ଏବଂ ଇନ୍ଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଦେଇଛନ୍ତି। ପର୍ଣ୍ଣୋଗ୍ରାଫି କେସ୍ରେ ରାଜ ଗିରଫ ହୋଇ 2 ମାସ ଜେଲରେ ରହିବା ପରେ ସେପ୍ଟେମ୍ବର 20ରେ ତାଙ୍କୁ ଜାମିନ ମିଳିଥିଲା। Bureau report, Odisha Bhaskar.